ଓଡ଼ିଆ ପକ୍ଷ ପାଳନ ଅବସରରେ ନୀଳଗିରି ମହିଳା ମହାବିଦ୍ୟାଳୟରେ ରକ୍ତଦାନ ଶିବିର, 23 ୟୁନିଟ୍ ରକ୍ତ ସଂଗୃହୀତ। ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଓଡ଼ିଆ ପକ୍ଷ ପାଳନ ଅବସରରେ Youth Red Cross, Red Ribbon Club, ଜାତୀୟ ସେବା ଶିବିର ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ମିଳିତ ଭାବରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଉଛି। ଉକ୍ତ ଶିବିରକୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ନବନିଯୁକ୍ତ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ମହାବିଦ୍ୟାଳୟର ଅଧ୍ୟକ୍ଷା ମଞ୍ଜୁଶ୍ରୀ ପଣ୍ଡା ଓ ନୀଳଗିରି ରକ୍ତଦାତା ସଂଘ ଚେୟାରମ୍ୟାନ ବିଜୟ କୁମାର ପାତ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ନୀଳଗିରି ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଡାକ୍ତର ମନୋଜ କୁମାର ବାରିକ, ଟେକ୍ନିସିଆନ ରାଜେଶ ଦାସ, ଡିଏମ୍ଏସ୍ ସଂଗ୍ରାମ ମହାପାତ୍ର, ନର୍ସିଂ ଆସିଷ୍ଟାଣ୍ଟ ମଞ୍ଜରୀ ବେହେରା, ସହଯୋଗୀ ଗତିକୃଷ୍ଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ ମହତଦାନ। ରୀତା ସିଂ, ସରୋଜିନୀ ନାୟକ, ସ୍ଥିତିପ୍ରଜ୍ଞା ମହାନ୍ତି, ଦେବଯାନୀ ହାଂସଦା, ବନିତା ପ୍ରଧାନ, ସ୍ୱାଗତିକା ସହ, ଅର୍ପିତା ସ୍ୱାଇଁ, ବିଜୟିନୀ ମଲ୍ଲିକ, ରମାଦେବୀ ସିଂ, ଅର୍ଚ୍ଚନା ନାଗ, ଅର୍ଚ୍ଚନା ବାଗ, ବନିତା ଧାନିକା, ଲକ୍ଷ୍ମୀମଣି ସିଂ, ସୁଲୋଚନା ସିଂ, ସସ୍ମିତା ଦାସ, ସରସ୍ୱତୀ ସିଂ, ଶ୍ରାବଣୀ କବି, ସୁଶ୍ରୀ ଯୁବରାଣୀ ରାଉତ, ମୋନାଲି ବିଶ୍ୱାଳ, ସୁଶାନ୍ତ ପରିଡ଼ା, ଅଭିଜିତ ପରିଡ଼ା, ହେମଲତା ବେହେରା, ସିଦ୍ଧାର୍ଥ ବିଶ୍ୱାଳ, ତପସ୍ୱିନୀ ପଣ୍ଡା, ତପନ କୁମାର ଦାସବାବୁ ପ୍ରମୁଖ ନିଜ ଇଚ୍ଛାରେ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ 23 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମସ୍ତ କାର୍ଯ୍ୟକ୍ରମକୁ ୟୁଥ୍ ରେଡ୍କ୍ରସ୍ ଓ ଜାତୀୟ ସେବା ଶିବିରର କାଉନସିଲର ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର, ଅଧ୍ୟାପିକା ମୌସୁମୀ ଫଳ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ନୀଳଗିରି ସମ୍ବାଦ ପ୍ରତିନିଧି ଲୋକନାଥ ଦଳେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ମୁଁ Blood centre officer, Nilgiri SDH।
ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ହେଉଛି, ତା ଉଦ୍ଦେଶ୍ୟ ଉପରେ କହିଲେ ଆକ୍ଚୁଆଲି।
ଆଜ୍ଞା, ଆମେ ସମସ୍ତେ ଜାଣିଥିବା, ଆମର ହସ୍ପିଟାଲର ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ଆପଣ ଗାଇନିଂ ଡିପାର୍ଟମେଣ୍ଟ ଆରମ୍ଭ କରି ମେଡ଼ିସିନ ହେଉ, ସର୍ଜରୀ ହେଉ, ମେଜର ସର୍ଜରୀ, ମାଇନର ସର୍ଜରୀ ଏବଂ ବିଭିନ୍ନ ପ୍ରକାର ଜେନେଟିକ୍ ରୋଗ, ବିଭିନ୍ନ ପ୍ରକାର ରୋଗରେ ଏବଂ ଡେଲି ବେସିସ୍ରେ ବିଭିନ୍ନ ପ୍ରକାର ପ୍ରୋସିଡ଼ିଓରରେ ବ୍ଲଡ଼ର ଦରକାର ହେଉଛି। ତେଣୁ ପ୍ରାୟ ଆମ ନୀଳଗିରି ହସ୍ପିଟାଲରେ, ଆମ କଥା ଯଦି କହିବି, ପ୍ରାୟ ପ୍ରତିଦିନ ପାଖାପାଖି 7-8ଟି ରିକ୍ୱିଜିସନ୍ ଆସୁଛି ବ୍ଲଡ଼ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟ। ତେଣୁ ଇମିଡ଼ିଏଟ୍ ଆପଣଙ୍କର ମେଜର ସର୍ଜରୀ ହେଉ, ମାଇନର ସର୍ଜରୀ ହେଉ କି ସିଜରିଆନ୍ ସେକ୍ସନ୍ ହେଉ, ଗାଇନିଂ କେସ୍ରେ ତ ସବୁଥିରେ ରକ୍ତର ଆବଶ୍ୟକତା ରହୁଛି। ଆଉ ଯେହେତୁ ରକ୍ତର କିଛି ବିକଳ୍ପ ନାହିଁ, ତେଣୁ ଆମେ ଡୋନରମାନଙ୍କ ଠାରୁ ହିଁ କଲେକ୍ସନ୍ କରିକି ଆମ ବ୍ଲଡ଼ ସେଣ୍ଟରରେ ଷ୍ଟୋର୍ ରଖୁଛୁ।
ଡୋନରମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଆଜ୍ଞା, କଥା ମାନେ ଆମେ ପ୍ରିଫର୍ କରୁଛୁ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ ପାଇଁ। ଯେହେତୁ ସବୁ କ୍ଷେତ୍ରରେ ଯେଉଁମାନେ ଆସୁଛନ୍ତି ବ୍ଲଡ଼ ପାଇଁ, ସେମାନେ ଏକ୍ସଚେଞ୍ଜ ପାଇଁ ଆରେଞ୍ଜ କରିପାରୁନାହାନ୍ତି। ତେଣୁ ଯଦି ଆମ ପାଖରେ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ ଏମିତି ଅଧିକରୁ ଅଧିକ ହୁଅନ୍ତା, ତାହେଲେ ଆମ ପାଖରେ ଷ୍ଟକ୍ ଅଧିକରୁ ଅଧିକ ରୁହନ୍ତା, ସାଙ୍ଗେ ସାଙ୍ଗେ ଚାଲିଯିବ, ତାର କିଛି ବିକଳ୍ପ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ପ୍ରତ୍ୟେକ ନିଜ ପରିବାରରେ ହେଉ, ନିଜେ ହେଉ, ସମସ୍ତଙ୍କୁ ଅନୁରୋଧ କରିବା, ସମସ୍ତଙ୍କୁ ଅନୁପ୍ରାଣିତ କରିବା, ଅଧିକରୁ ଅଧିକ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିବା ଏବଂ ନିଜେ ବି ଭଲ୍ୟୁଣ୍ଟାରୀ ଡୋନେସନ୍ କରିବା।
ମୋ ନାଁ ମଞ୍ଜୁଶ୍ରୀ ପଣ୍ଡା, ପ୍ରିନ୍ସିପାଲ, ନୀଳଗିରି ଓମେନ୍ସ ଡିଗ୍ରୀ କଲେଜ। ରକ୍ତଦାନ ମହାପୁଣ୍ୟ ଏବଂ ଓଡ଼ିଶା ସରକାର ଯେଉଁ ଦେଇଛନ୍ତି ପକ୍ଷ ପାଳନ, ସେଥିରେ 8 ତାରିଖ ରକ୍ତଦାନ ପାଇଁ ସେ ରଖିଛନ୍ତି। ପିଲାମାନେ ମଧ୍ୟ ଆଜି ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ରକ୍ତଦାନ କଲେ ଶରୀର ପାଇଁ ମଧ୍ୟ ବହୁତ ଉପକାର, କାହିଁକି ନା ପେସେଣ୍ଟ ଗୁଡ଼ା ଯେଉଁ ଡେଡ୍ ହେଇଯାଏ, ସିଏ ଆଉ ଡେଡ୍ ହେବ ନାହିଁ। ତେଣୁ ସେମାନେ ବି ସ୍ୱଇଚ୍ଛାରେ ଆସିକି ଆଜି ବ୍ଲଡ଼ ଦାନ କରୁଛନ୍ତି। ସେ ଆମେ ପ୍ରତିବର୍ଷ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରୁ। ଏ ବର୍ଷ ମଧ୍ୟ ସେମିତିକା କରିଛୁ ଓଡ଼ିଶା ସରକାର ନିର୍ଦ୍ଦେଶ ଅନୁସାରେ।
ଆଜି କେତେ ବ୍ଲଡ଼ ଡୋନେଟ୍ କରିବେ ବୋଲି ଆପଣ ଟାର୍ଗେଟ୍ ନେଇଛନ୍ତି?
ଆମେ ତ 30ରୁ 40 ୟୁନିଟ୍ ପର୍ଯ୍ୟନ୍ତ ବ୍ଲଡ଼ ଭାବିଛୁ ହେବ ବୋଲି। ପିଲା ଦେଇ ଚାଲିଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି ମଧ୍ୟ। ଟିକେ ବର୍ଷା ହେଇଯାଇଛି ବୋଲି ଟିକେ ଲେଟ୍ ହେଇଛି।
ଆଉ କିଏ ଇନାଗୁରେସନ୍ ଆଜି କରିଥିଲେ ବ୍ଲଡ଼ କ୍ୟାମ୍ପ?
କରିଥିଲେ ବ୍ଲଡ଼ ଡୋନେସନ୍।
ନମସ୍କାର, ମୁଁ ହେଉଛି ମଧୁସ୍ମିତା ବଳ। ଏ ନୀଳଗିରି ଓମେନ୍ସ ଡିଗ୍ରୀ କଲେଜର ଜଣେ ଷ୍ଟୁଡେଣ୍ଟ ଅଟେ। +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ହଁ।
କ'ଣ ପାଇଁ ବ୍ଲଡ଼ ଦେଲେ କହିଲେ?
ବ୍ଲଡ଼ ତ ଦେବା ମହତ୍ ପୁଣ୍ୟ ଅଟେ। ରକ୍ତଦାନ ମହତ୍ ପୁଣ୍ୟ ବୋଲି କୁହାଯାଇଥାଏ। ବର୍ତ୍ତମାନ ସମୟରେ ଯେମିତି ରକ୍ତର ଅଭାବ ନ ପଡ଼ିବ, ମାନେ ଦୁର୍ଘଟଣା ତ ବହୁତ ହେଉଛି, ସଡ଼କ ଦୁର୍ଘଟଣା ହେଉଛି, ସେଠି ବ୍ଲଡ଼ ବହୁତ ଦରକାର ପଡ଼ୁଛି। ତ ବ୍ଲଡ଼ କେମିତି ଅଭାବ ନ ରହିବ, ସେଥିପାଇଁ ଆମେ ବ୍ଲଡ଼ ଦେବା ଆବଶ୍ୟକ। ଆଉ ଯେମିତି ବାଲେଶ୍ୱରରେ ଯେମିତି ବ୍ଲଡ଼ର ଅଭାବ ନ ରହୁ, ସେଥିପାଇଁ blood
ଆଜି ବ୍ଲଡ଼ ଦେଲେ ଯେଉଁ କିଛି ଭୟ ଲାଗିଲାନି, ମାନେ ଖୁସିରେ ଦେଲେ ନା କିଛି?
ନାଇଁ, ଭୟ ସେମିତି କିଛି ନାହିଁ।
ଯେହେତୁ ସମାଜ ପାଇଁ କାର୍ଯ୍ୟ କରିବା ଭୟ ରଖିବାଟା ଉଚିତ ନୁହେଁ।
ମୋ ନାଁ ମୌସୁମୀ ଭଳ, ନୀଳଗିରି ଓମେନ୍ସ ଡିଗ୍ରୀ କଲେଜର ପଲିଟିକାଲ ସାଇନ୍ସ ଲେକ୍ଚରର, ତା ସହିତ ମୁଁ NSS ର PO, programme officer. ରକ୍ତଦାନ ହେଉଛି ମହତ୍ ଦାନ। ଏହାକୁ ନେଇ, ରକ୍ତକୁ ନେଇ ଆମେ ବହୁତ ସାରା ଆକ୍ସିଡେଣ୍ଟ କେସ୍ ହଉ ବା ଯେଉଁମାନଙ୍କୁ ନିମୋନିଆ ହଉ, ସେସବୁକୁ ଆମେ ଫୁଲଫିଲ୍ କରିପାରିବା। ଏହା ଆମ ନୀଳଗିରି ମହିଳା ଡିଗ୍ରୀ କଲେଜର NSS YRC ତରଫରୁ, YRC ଆଉ ଓଡ଼ିଆ ପକ୍ଷ ତରଫରୁ ଆମ ପ୍ରତିବର୍ଷ ପାଳନ କରାଯାଏ। ଏହାକୁ ଆମେ ପାଳନ କରୁଛୁ ଆଉ ଆମେ ଚେଷ୍ଟା କରୁଛୁ ଯେ ଆମର ଛୋଟ ଛୋଟ ପଦକ୍ଷେପ ଯଦି ଆମ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯଦି ଲୋକମାନେ ଉପକୃତ ହେବେ, ତାହେଲେ ଆମେ ଚିର ଉପକୃତ ଲାଭ କରିବୁ ଆଉ କୃତଜ୍ଞତା ମଧ୍ୟ ଜ୍ଞାପନ କରିବୁ ଆମ କଲେଜ ତରଫରୁ।
ବ୍ଲଡ୍ ଦେବା ପାଇଁ ପିଲାମାନେ କେତେ ଉତ୍ସାହ ଅଛନ୍ତି?
ବ୍ଲଡ ଦେବା ପାଇଁ ଧୈର୍ଯ୍ୟବାନ, ଧୈର୍ଯ୍ୟର ଶକ୍ତି ସେମାନଙ୍କ ପାଖରେ ଥାଏ ଆଉ ସେମାନେ ହେଉଛନ୍ତି ଦାନର ପ୍ରତୀକ।
ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର, YRC councillor, ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟ, ନୀଳଗିରି। ରକ୍ତଦାନ ଶିବିର, ରକ୍ତଦାନ ମହତ୍ଦାନ ଆମେ ଜାଣିଛୁ, ମାଧବର ସେବା, ଯାହାକୁ ଆମେ କୁହାଯାଏ ମାନବର ସେବା। ତେଣୁ ଏଇ ମାନବର ସେବା କରିବା ପାଇଁ ମାଧବଙ୍କ ସେବାକୁ ଆମେ ହୃଦବୋଧ କରି ଆଜିର ଯେଉଁ କାର୍ଯ୍ୟକ୍ରମ ଓଡ଼ିଆ ପକ୍ଷ ଦିବସ ପାଳନ, ତତ୍ସହିତ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମ ମହାବିଦ୍ୟାଳୟରେ ଆମେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ, ସାରା ସମାଜରେ ରକ୍ତର ଯେଉଁ ଅଭାବ ରହିଛି, ସେ ଅଭାବକୁ ଦୂରୀକରଣ ପଛରେ ଏହା ନିଶ୍ଚିତ ଭାବରେ ସହାୟ ହେବ ଏବଂ ବାଲେଶ୍ୱର ଜିଲ୍ଲା ସାରା ଓଡ଼ିଶାରେ ରକ୍ତ ଭଣ୍ଡାରରେ ନିଶ୍ଚିତ ଭାବରେ ଯାହାର କୌଣସି କମି ଦେଖାଯାଇ ନାହିଁ। ତେଣୁ ବାଲେଶ୍ୱର ଜିଲ୍ଲା ଆଗରେ ରହୁଛି ଏବଂ ରଖିବା ପାଇଁ ଆମର ପ୍ରୟାସ, ଇଏ ହେଉଛି ଆମର ଉଦ୍ଦେଶ୍ୟ। ପାତ୍ର ମହୋଦୟ ଏବଂ ତତ୍ସହିତ ତାଙ୍କ ସହଯୋଗୀ ମ୍ୟାଡ଼ାମ ନିଜେ ଆସିଛନ୍ତି, ଦେଉଛନ୍ତି, ବ୍ଲଡ଼ ଦେବେ। ଏମିତି ଅନେକ ବ୍ଲଡ଼ ଆଜି ସଂଗ୍ରହ ହୋଇପାରିବ ବୋଲି ଆମର ଆଶା ଅଛି।
ମୁଁ blood centre officer, Nilgiri SDH। ଆଜ୍ଞା, ଆମେ ସମସ୍ତେ ଜାଣିଥିବା, ଆମର ହସ୍ପିଟାଲର ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ଆପଣ ଗାଇନିଂ ଡିପାର୍ଟମେଣ୍ଟ ଆରମ୍ଭ କରି ମେଡ଼ିସିନ ହେଉ, ସର୍ଜରୀ ହେଉ, ମେଜର ସର୍ଜରୀ, ମାଇନର ସର୍ଜରୀ ଏବଂ ବିଭିନ୍ନ ପ୍ରକାର ଜେନେଟିକ୍ ରୋଗ, ବିଭିନ୍ନ ପ୍ରକାର ରୋଗରେ ଏବଂ ଡେଲି ବେସିସ୍ରେ ବିଭିନ୍ନ ପ୍ରକାର ପ୍ରୋସିଡ଼ିଓରରେ ବ୍ଲଡ଼ର ଦରକାର ହେଉଛି। ତେଣୁ ପ୍ରାୟ ଆମ ନୀଳଗିରି ହସ୍ପିଟାଲରେ, ଆମ କଥା ଯଦି କହିବି, ପ୍ରାୟ ପ୍ରତିଦିନ ପାଖାପାଖି 7-8ଟି ରିକ୍ୱିଜିସନ୍ ଆସୁଛି ବ୍ଲଡ଼ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟ। ତେଣୁ ଇମିଡ଼ିଏଟ୍ ଆପଣଙ୍କର ମେଜର ସର୍ଜରୀ ହେଉ, ମାଇନର ସର୍ଜରୀ ହେଉ, ସିଜରିଆନ୍ ସେକ୍ସନ୍ ହେଉ, ଗାଇନିକ୍ କେସ୍ରେ ତ ସବୁଥିରେ ରକ୍ତର ଆବଶ୍ୟକତା ରହୁଛି। ଆଉ ଯେହେତୁ ରକ୍ତର କିଛି ବିକଳ୍ପ ନାହିଁ, ତେଣୁ ଆମେ ଡୋନରମାନଙ୍କ ଠାରୁ ହିଁ କଲେକ୍ସନ୍ ଇମିଡ଼ିଏଟ୍, ତାକୁ ନ ମିଳିବ ତାହେଲେ ତାର ଜୀବନ ସାଙ୍ଗେ ସାଙ୍ଗେ ଚାଲିଯିବ, ତାର କିଛି ବିକଳ୍ପ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ପ୍ରତ୍ୟେକ ନିଜ ପରିବାରରେ ହେଉ, ନିଜେ ହେଉ, ସମସ୍ତଙ୍କୁ ଅନୁରୋଧ କରିବା, ସମସ୍ତଙ୍କୁ ଅନୁପ୍ରାଣିତ କରିବା।
ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, BE news.